ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatoshini. ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ବନ୍ଧାକୋବି ପରଟା। ତ ନିହାତି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ 4 ପ୍ରକାର ପରଟା ଆପଣମାନଙ୍କୁ ଆଜି କରିକି ଦେଖେଇବି, ତ ନିଶ୍ଚୟ ଟ୍ରାଏ କରିବେ ନା, ବହୁତ ଟେଷ୍ଟ ୟାର। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି କରିବା ବନ୍ଧାକୋବି ପରଟା, ଖାସ୍ କରିକି 4 ପ୍ରକାର। ତ ଏବେ ଦେଖିନିଅନ୍ତୁ, ମୁଁ 2 କପ୍ ଅଟା ନେଇଛି। ତ ଆପଣଙ୍କ ହିସାବରେ ଆପଣଙ୍କ ଘରେ ଯେତିକି ମେମ୍ବର ଥିବେ ସେଇ ଅନୁସାରେ ଅଟା ନେବେ। ତ ମୁଁ 2 କପ୍ ଅଟା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତ ଲୁଣ ପକାଇକି ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଚକଡ଼ିବି, ଯେମିତି ଆମେ ଅଟା ରୁଟି ପରଟା କରେ ସେଇଭଳି ତ ଆମେ କରିବା। ତ ଚାଲନ୍ତୁ, ମୁଁ ଏବେ ଯେତିକି ମୋର ଅଟାରେ ପାଣି ଦରକାର ମୁଁ ଦେଇଦେଇଛି ଆଉ ତାକୁ ମୁଁ ଆସ୍ତେ ଆସ୍ତେ କରିକି ଚକଡ଼ି ନେବି। ତ ଆପଣମାନେ ଏକାବେଳକେ ପାଣି ଦେବେନି, ତ ଅଳ୍ପ ଅଳ୍ପ ଦେବେ, ନହେଲେ ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଭଳି ହିଁ ଅଟା ଚକଡ଼ିଛି। 5ରୁ 10 ମିନିଟ୍ ଭିତରେ ଆମର ଅଟାଟା ରେଡ଼ି ହେଇଗଲା। ତ ତାକୁ ଆମେ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏବେ ଦେଖି ନିଅନ୍ତୁ ବନ୍ଧାକୋବି, ମୁଁ ବନ୍ଧାକୋବି ଫାଳକୁ 2 ଖଣ୍ଡ କରିନେଇଛି। ଆପଣମାନେ ଭାବୁଛନ୍ତି କି 2 ଖଣ୍ଡର କୋବି ପରଟା କରିବି? ନା ନା, ମୁଁ ଗୋଟେ ଖଣ୍ଡ କରିବି। ତ ଦେଖିପାରୁଥିବେ ଫାଳର ଚିରୁଳାଟା, ତ ଆକୁ ମୁଁ ଧୋଇକି ବଢ଼ିଆ ଭାବରେ ରଖିଦେଇଛି। ତ ଚାଲନ୍ତୁ ଆମେ ଏବେ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଆଣିବା। ତ ଏବେ ଦେଖି ନିଅନ୍ତୁ, ମୁଁ ବନ୍ଧାକୋବିକି ଏମିତି ଛୋଟ ଛୋଟ କରିକି କାଟି ଆଣିଛି। ପୁରା ଛୋଟ ଛୋଟ କରିବେ, କାହିଁକି ନା ଆମେ ପରଟା କରିବା ନା, ତ ଭଜା ପାଇଁ ବଡ଼ ବଡ଼, କିନ୍ତୁ ପରଟା ପାଇଁ ଛୋଟ ଛୋଟ। ତ ଦେଖନ୍ତୁ, ଏଇଭଳି ସାଇଜ୍ରେ ଆମେ କରିବା। ତ ଏବେ ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇରେ ବି ମୁଁ 2 ଚାମଚ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ତ ଏବେ ଦେଖି ନିଅନ୍ତୁ, ମୁଁ ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରାକୁ ଏମିତି ପକାଇ ନେଇଛି, ଜିରାର ବାସ୍ନା ବଢ଼ିଆ। ତ ଆମେ ଯେଉଁ ଫୁଲ ବନ୍ଧାକୋବିକି କାଟିକି ରଖିଥିଲେ ଏବେ ପକାଇ ନେବା। ପକାଇ ସାରିକି ଆମେ ଟିକେ ଏପଟ ସେପଟ କରିନେବା, କାହିଁକି ନା ତଳେ ଲାଗିଯାଇପାରେ। ତ ଆମେ ଏଥିପାଇଁ ହିଁ ବନ୍ଧାକୋବିଟା ଭାଜିବା, ଯେହେତୁ ଆମର ପାଣି ଥିବ ନା ବନ୍ଧାକୋବିର ଅଧିକ, ତ ଆମେ ପାଣି ମାରିବା ପାଇଁ ହିଁ ଇଏ କରୁଛେ। ତ ଏବେ ଦେଖିନିଅନ୍ତୁ, ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତାକୁ ମୁଁ ଟିକେ ଭଲ ଭାବରେ ମିଶାଇଦେବି। ଆଉ ଏବେ ଦେଖିନିଅନ୍ତୁ, ଏବେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଛି। ତ ଆପଣଙ୍କ କୋବି ହିସାବରେ ସେଇ ଅନୁସାରେ ପକାଇବେ। ତ ଏବେ ଦେଖିନିଅନ୍ତୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ପକାଇ ନେଇଛି। ତ ଏବେ ଦେଖିନିଅନ୍ତୁ, ଗରମ ମସଲା ହାଫ୍ ଚାମଚ ପକାଇ ନେଇଛି। ତ ସବୁଯାକ ମୁଁ ମସଲା ପକାଇ ସାରିଲାଣି। ଏବେ ଜଷ୍ଟ ଖାଲି କଲର୍ ଦେଖାଯିବା ପାଇଁକା କାଶ୍ମୀର ଚିଲି ହାଫ୍ ଚାମଚ। ତ ସବୁ ପକାଇ ସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ମିଶାଇ ଦେବି। ତ ମିଶାଇ ସାରିଲା ପରେ ମୋର ଏଇଭଳି କଲର୍ ଆସିଗଲା। ତ ଆପଣମାନଙ୍କୁ ନିହାତି ଏ କଲର୍ ବଢ଼ିଆ ଲାଗୁଥିବ ଆଉ ବାସ୍ନା ବି ବହୁତ ବଢ଼ିଆ ଦେଲାଣି। ତ ଏବେ ଆମେ ଲାଷ୍ଟରେ ଧନିଆ ପତ୍ର କିଛି ପକାଇ ନେବା। ତ ଧନିଆ ପତ୍ରରେ ବି ବାସ୍ନା ବଢ଼ିଆ। ତ ଚାଲନ୍ତୁ, ଇଏ ଏବେ ପ୍ରସ୍ତୁତି ହେଇଗଲାଣି। ତ ଏବେ ଆମେ ଯେଉଁ ଅଟାଟାକୁ ଘୋଡ଼େଇକି ରଖିଥିଲେ 15ରୁ 20 ମିନିଟ୍, ସେ ଯେତିକି ଆମେ ନରମ କରିଥିଲେ ତାଠୁ ଆହୁରି ନରମ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ପ୍ରସ୍ତୁତି କରିବା ପରଟା। ତ ଦେଖିପାରୁଥିବେ, ମୁଁ ପରଟା ପ୍ରସ୍ତୁତି କରୁଛି। ଫାଷ୍ଟ ଆମେ ଗୋଲ ଗୋଲ କରିକି ଯେମିତି ପିଠା ପାଇଁ କରନ୍ତି, ତ ସେଇଭଳି ହାତରେ ଟିକେ କରିବା। ଫାଷ୍ଟ ବେଲିବାନି। ତ ହାତରେ ଗୋଲ ଗୋଲ କରିସାରିଲା ପରେ ତାପରେ ମୁଁ 2ରୁ 3 ଚାମଚ ପୁର ଦେଇକି ଯେମିତି ଆମେ ମୋମୋ ତିଆରି କରୁ, ତ ସେଇଭଳି ଆମେ ହାତରେ ଗୋଲ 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 କରିକି ପୁରା ବଢ଼ିଆ, ଯେମିତି ୟାର ମଝିରେ କିଛି ଫାଟ ଟାଇପ୍ର ରହିବନି। ତ ହାତରେ ଏମିତି ଆସ୍ତେ ଆସ୍ତେ କରିବା, ଫାଷ୍ଟରୁ ବେଲିବା ନାହିଁ। ତ ହାତରେ ଏମିତି ମିଶେଇ ମିଶେଇ ଦେବା। ଆଉ ତାପରେ ମୁଁ ଟିକେ ଅଟା ପକେଇକି ମଝି ସାଇଡ଼୍ ବେଲିବାନି, ତ ସାଇଡ଼୍ ସାଇଡ଼୍ ସବୁ ବେଲିବା, ମଝିଟା ଟୋଟାଲ୍ ବେଲିବେନି ଆପଣମାନେ। ସବୁ ସାଇଡ଼୍ ବେଲିଲେ ପରଟାଟା ଆମର ବହୁତ ବଢ଼ିଆ ହେବ। ତ ଟୋଟାଲ୍ ବି ଫାଟିବନି ଯଦି ଆମେ। ତ ଆପଣମାନେ ଦେଖିଲେ, ମୋର ଗୋଟେ ପରଟା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି 2 ନମ୍ବର ପରଟା। ତ ୟାକୁ ମୁଁ ଟିକେ ବଡ଼ ସାଇଜ୍ର ପୁରା ସାଇଜ୍ କରିକି ପୁରା ଗୋଲ କରିକି ବେଲି ନେବି। ତ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ବଡ଼ ସାଇଜ୍ ହେଇଯାଇଛି। ଆଉ ମୁଁ ପୁର ୟାକୁ କେମିତି ଦେଉଛି ଦେଖନ୍ତୁ। ଗୋଟେ ଫାଳ ମୁଁ ପୁର ଦେବି, କାହିଁକିନା ମୁଁ 4 ପ୍ରକାର 4 ଷ୍ଟାଇଲରେ ମୁଁ ଆପଣମାନଙ୍କୁ ପରଟା ଦେଖେଇବି। ତ ଗୋଟେ ଗୋଟେ ଭିନ୍ନ ଭିନ୍ନ ରହିବ। ତ ଦେଖନ୍ତୁ, ଯେତିକି ଦରକାର ପୁର ମୁଁ ସେଇ ଅନୁସାରେ ଦେଇଛି। ଆଉ ଗୋଟେ ପଟ ସାଇଡ଼କୁ ଏମିତି ଲେଉଟେଇକି ହାତ ଟିକେ ଦାବି ଦାବି ଦେବେ। ଆଉ ହାତ ଦାବି ସାରିଲା ପରେ ତା ସେ ସାଇଡ଼୍ ଗୁଡ଼ାକ ଟିକେ ଟିକେ ଏମିତି ଦାବି ଦେବା, ଯେମିତି ଆମର ଫିଟିବନି କି ତା'ର ପୁରଟାକୁ ବାହାରକୁ ଆସିବନି। ତ 2 ନମ୍ବର ପରଟା ଆମର ଶେଷ ହେଇଯାଇଛି। ତ ଏଇଟା ହେଉଛି ଆମର 3 ନମ୍ବର ପରଟା। ତ ତାକୁ ବି ମୁଁ ବଡ଼ ବଡ଼ ସାଇଜ୍ କରିକି ଟିକେ ବେଲି ନେବି। ତ ଦେଖିପାରୁଥିବେ, ପୁରା ବଡ଼ ହେଇଯାଇଛି। ତ ଏଇଭଳି ସାଇଜ୍ରେ କଲେ ଖାଇବାକୁ ବହୁତ ଭଲ ଲାଗିବ ଆଉ ଗୋଟେ ଖାଇଲେ ପୁରା ପେଟ ଫୁଲ୍। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ଧରିକି ଗୋଟେ ଷ୍ଟାଇଲ୍ କରିକି କାଟି ନେଇଛି।
ତ କାଟି ସାରିଲା ପରେ ମୁଁ ପୁର ଦେଉଛି 3ରୁ 4 ଚାମଚ। ତ ଏଥିରେ ବେଶୀ ଦରକାର ନାହିଁ, ଅଳ୍ପ ଦରକାର। ତ ଏଇଟା ହେଉଛି ଠିକ୍ ପରଟା। ତ ଦେଖିପାରୁଥିବେ ଆପଣମାନେ, ଆଉ ମୁଁ କେମିତି ସାଇଜ୍ କରିକି ପକାଉଛି। ତ ବହୁତ ଯତ୍ନରେ ପକାଉଛି, କାହିଁକିନା ପୁର ବାହାରିଯିବ। ତ ଦେଖିପାରୁଥିବେ, ଆମର ଏଇଟା ପୁରା ରେଡ଼ି ପରଟା। ଏଇଟା ହେଉଛି 3 ନମ୍ବର ପରଟା। ତ ଦେଖିପାରୁଥିବେ, ପରଟା ଆମର ପ୍ରସ୍ତୁତି ହେଇଯାଇଛି। ତାକୁ ଆମେ ଟିକେ ଦାଢ଼ ଦାଢ଼ରୁ ଟିକେ ହାତରେ ଦବେଇ ଦେବା। ଦବେଇ ଦେଲେ ଆଉ ଆମର ପରଟାଟା ଫିଟିବନି। ଆଉ ତାକୁ ଆମେ ଟିକେ ଅଳ୍ପ ଅଟା ଗୁଣ୍ଡ ପକାଇକି ଟିକେ ଆକୁ ବେଲି ନେବା, କାହିଁକିନା ଏଇଟା ଟିକେ ମୋଟା ଅଛି ନା। ଆଉ ଅଟା ଗୁଣ୍ଡ ପକାଇକି ବେଲି ଦେବା, ଟିକେ ପତଳା ହେଇଯିବ ଆଉ ସାଇଜ୍ ବି ଆର ବଢ଼ିଆ ଆସିବ। ତ ଦେଖିପାରୁଥିବେ, ବଢ଼ିଆ ସେ ପରଟା ହେଇଛି। ତ ଏଇଟା ଆମର 3 ନମ୍ବର ପରଟା ଶେଷ ହେଇଯାଇଛି। ତ ଏବେ ଦେଖିନିଅନ୍ତୁ 4 ନମ୍ବର ପରଟା। ମୁଁ ବି 4 ନମ୍ବର ପରଟାକୁ ଏମିତି ବେଲିକି ବଡ଼ କରିଦେଇଛି। ବଡ଼ କରିସାରିଲା ପରେ ୟାର ମୁଁ ସବୁଆଡ଼େ ପୁର ଦେବି। ତ ଦେଖନ୍ତୁ, ମୁଁ ସବୁଆଡ଼େ ପୁର ଦେଇଦେଇଛି ପୁରା ବଢ଼ିଆ ଭାବରେ ଗୋଲ କରିକି। ତ ଆଉ ଗୋଟେ ରୁଟି ଗୋଳାକୁ ମୁଁ ଏମିତି ବଡ଼ କରିକି ବେଲି ନେଇଛି ଆଉ ତା ଉପରେ ଏମିତି ରଖିଦେଉଛି। ତ ଦେଖିପାରୁଥିବେ ଆପଣମାନେ, ୟାର ଷ୍ଟାଇଲ୍ ବି ବହୁତ ହି ବଢ଼ିଆ। ଆଉ ତାର ଚାରିପଟ ସାଇଡ଼୍କୁ ଆମେ ଏମିତି ଦାବି ଦାବି ଦେବା, ଯେମିତି ଆମର ପୁରଟା ବାହାରିକି ଆସିବନି। ଏଇଟା ଟୋଟାଲ୍ ବେଲା ବି ହେବନି, ଖାଲି ୟାର ସାଇଡ଼୍କୁ ହାତରେ ଦାବି ଦାବି ଦେବା। ତ ଆମର ସବୁ 4 ନମ୍ବର ଯାକ ପରଟା ପ୍ରସ୍ତୁତି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସେଇ ନେଇଛି। ତାୱା ବସେଇକି ବି ମୁଁ ଗୋଟେ ଫାଷ୍ଟ ପରଟା ପକେଇ ନେଇଛି। ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ପକେଇ ନେଇଛି। ତ ଦେଖିପାରୁଥିବେ, ପରଟା ଟିକେ ଫୁଲିଲା ଫୁଲିଲା ଟାଇପ୍ର ଲାଗିଲାଣି, ଆସ୍ତେ ଆସ୍ତେ ଫୁଲିଲାଣି। ତ ଯେତେବେଳେ ପରଟା ଟିକେ ଫୁଲୁଥିବ, ତ ଆପଣମାନେ ଟିକେ ପିଠା ପାତିଆରେ ଦାବି ଦେବେ। ତ ଏବେ ଦେଖିନିଅନ୍ତୁ, ଦୁଇ ପଟ ସାଇଡ଼୍ ଆମର ହେଇଯାଇଛି। ତ ଏଇ ସମୟରେ ଆମେ ତେଲ ଦେବା। ତ ଏ ପରଟାରେ କିନ୍ତୁ ବହୁତ ତେଲ ଦରକାର। ତ ବହୁତ ତେଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଦୁଇ ପଟ ସାଇଡ଼୍ ତେଲ ଦେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପରଟାଟା କେତେ ବଢ଼ିଆ ବଢ଼ିଆ ଫୁଲୁଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି। ଗୋଟେ ପଟ ଫୁଲିବ, ଆଉ ଗୋଟେ ପଟ ଦାବି ଦେଲେ ଆଉ ଗୋଟେ ପଟ ଫୁଲିବ। ତ ଏଇଭଳି ଆପଣମାନେ ନିଶ୍ଚୟ ପରଟା କରନ୍ତୁ, ସବୁ ପରଟା ଫୁଲିବ। କେଉଁ ପରଟା ଫୁଲିବନି? ସବୁ ପରଟା ଫୁଲିବ। ତ ଦେଖିପାରୁଥିବେ, ଆମର ଗୋଟେ ପରଟା ପୁରା ପ୍ରସ୍ତୁତି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଦେଉଛି। ତ ଚାଲନ୍ତୁ, ଏ ଗୋଟେ ପରଟା ଆମର କାଢ଼ିଦେବା, ତାପରେ ଆମେ 2 ନମ୍ବର ପରଟାକୁ ଯିବା। ତ ଏବେ ଦେଖିନିଅନ୍ତୁ, ଏଇଟା ହେଲା 2 ନମ୍ବର ପରଟା। ତ ଗୋଟେ ତ ସରିଯାଇଛି। ତାକୁ ବି ଆମେ ସେମିତି ଗୋଟେ ପଟ ପକାଇ ଦେଇଛେ, ଆଉ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ବି ପକାଇ ନେବା। ତ ଦେଖିପାରୁଥିବେ, ଦୁଇ ପଟ ହେଇଯାଇଛି। ଆଉ ମୁଁ ତେଲ ପକାଇକି ଏମିତି ମିଶାଇ ନେଉଛି। ତ ଦୁଇ ପଟ ହେଇଯିବ ଆସ୍ତେ ଆସ୍ତେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ବି ତେଲ ପକାଇ ନେଉଛି। ତ ଆମର ଏବେ 2 ନମ୍ବର ପରଟା ବି ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ହେବ ଜଷ୍ଟ। ଏଇଟା ବି ବହୁତ ବଢ଼ିଆ ଫୁଲୁଛି, ଆପଣମାନେ ଦେଖିପାରୁଥିବେ, ଆଉ ଦବେଇଲେ କେମିତି ଫୁଲି ଯାଉଛି। ତ 2 ନମ୍ବର ପରଟା ଶେଷ ହେଇଯାଇଛି। ଏଇଟା ହେଉଛି 3 ନମ୍ବର ପରଟା। ତ ଦେଖିପାରୁଥିବେ, ପରଟାଟା ବହୁତ ବଢ଼ିଆ ବାସ୍ନା ଆସୁଛି। ଯେକୌଣସି ଆପଣମାନେ ପରଟା କରନ୍ତୁ, କିନ୍ତୁ ପରଟାର ବହୁତ ବଢ଼ିଆ ବାସ୍ନା। ତ ଏବେ ଏ ପରଟା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ତ ଏଇଟା ହେଉଛି ଲାଷ୍ଟ ପରଟା। ତ ଦେଖିପାରୁଥିବେ, ଲାଷ୍ଟ ପରଟା ମୁଁ ପକାଇ ନେଇଛି। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ପଟ ସାଇଡ଼୍କି ଲେଉଟେଇ ନେଇଛି। ଲେଉଟେଇକି ଏବେ ଆମେ ତେଲ ପକାଇ ନେବା। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଟିକେ ଭଲ ଭାବରେ ତେଲ ପକାଇ ନେବା। ପରଟାକୁ ଆପଣମାନେ ନିହାତି ଭଲ ଭାବରେ ସେକିବେ, ନହେଲେ କଞ୍ଚା ରହିଗଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଯଦି ମୋ ପରଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଟ୍ରାଏ କରନ୍ତୁ ଆପଣମାନଙ୍କ ଘରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।